ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତି ସମୟରେ ନୂଆ ନୂଆ ପ୍ରସଙ୍ଗ ମାଧ୍ୟମରେ ପରମେଶ୍ୱରଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ସେ ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆଜି ମଧ୍ୟ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ମନୁଷ୍ୟର ପାପ କିପରି କ୍ଷମା ହୋଇଥାଏ। ମନୁଷ୍ୟର ପାପ କିପରି କ୍ଷମା ହୁଏ, ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଜନ୍ମରୁ ପାପୀ ଅଟେ ଆଉ ମନୁଷ୍ୟକୁ ସେ ପାପରୁ କ୍ଷମା ପାଇବାର ନିହାତି ଆବଶ୍ୟକ ରହିଛି। ପାପର ଦଣ୍ଡରୁ ମୁକ୍ତ ହେବାର ନିହାତି ଆବଶ୍ୟକ ରହିଛି। ଆଉ ଆମେ ସମସ୍ତେ ଜାଣୁ ଯେ ପାପର ବେତନ ମୃତ୍ୟୁ ଅଟେ। ଯଦି ଆପଣ ଚାକିରି କରୁଛନ୍ତି, ତାର ବେତନ ଟଙ୍କା ଅଟେ। କିନ୍ତୁ ଯଦି ମନୁଷ୍ୟ ଯେବେ ପାପୀ, ପାପରେ ଲିପ୍ତ ଅଛି, କିମ୍ବା ସେ ଜନ୍ମ ପରେ କିଛି ପାପ ନ କଲେ ମଧ୍ୟ ସେ ଯେ ପାପୀ ଅଟେ, ଆଉ ସେହି ପାପର ବେତନ ହେଉଛି ମୃତ୍ୟୁ। ଆଉ ସେହି ମୃତ୍ୟୁର ଦଣ୍ଡରୁ ଯେ ମନୁଷ୍ୟ କ୍ଷମା ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ଏହା ମନୁଷ୍ୟ ନିମନ୍ତେ ଅତି ଜରୁରୀ ଅଟେ। ଆଜି ଆମେ କଥାବାର୍ତ୍ତା ହେବା ଯେ ମନୁଷ୍ୟର ପାପ କିପରି କ୍ଷମା ହୋଇଥାଏ। ଯଦି ଆପଣ ମାନବ ସମାଜରେ ଦେଖିବେ, ମାନବ ଜାତି ଆଜି ନିଜର ପାପ କ୍ଷମା ନିମନ୍ତେ ନିଜର ସୁବିଧା, ନିଜେ ଯାହାକୁ ଯୋଉଟା ଭଲ ଲାଗିଲା ସେହି ରାସ୍ତାରେ ସେମାନେ ଚାଲୁଛନ୍ତି। ପାପ କ୍ଷମା ନିମନ୍ତେ କିଏ ତ ପଶୁ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଉଛି। ପାପ କ୍ଷମା ନିମନ୍ତେ କିଏ ତ ଅଭାବଗ୍ରସ୍ତ ଲୋକମାନଙ୍କୁ ପୋଷାକ କିଣି ଦେଉଛି, ଦାନ ଦେଉଛି। କିଏ ତ ଜଳରେ ସ୍ନାନ କରୁଛି, କିଏ ତ ଖାଲି ପାଦରେ ଚାଲୁଛି। ବିଭିନ୍ନ ପଦପଦବୀ ଗୁଡ଼ିକ ମନୁଷ୍ୟ କଣ କରୁଛି, ଆପଣାଇଛି, ଯଦ୍ୱାରା କି ସେ ପାପରୁ କ୍ଷମା ପାଇପାରେ। ପ୍ରିୟ ଭାଇ ଭଉଣୀମାନେ, ପାପକୁ ଧୋଇବା ପାଇଁ, ପାପକୁ କ୍ଷମା କରିବା ପାଇଁ ଆଜି ଯାଏ କୌଣସି ବସ୍ତୁ, କୌଣସି ଜଳ, କୌଣସି ଏ ପ୍ରକାର କେମିକାଲ ଔଷଧ ଆଜି ଯାଏ ତିଆରି ହେଇନାହିଁ, ଯୋଉ ପ୍ରକାର ମନୁଷ୍ୟର ପାପକୁ ନିଜେ ସେମାନେ ଧୋଇ ପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ବାକ୍ୟରୁ କେତୋଟି ପଦ ପଢି ଆଗକୁ ନେବା ପାଇଁ ଚାହେଁ, ଯଦ୍ୱାରା ଆମେ ଜାଣିପାରିବା ଯେ ମନୁଷ୍ୟର ପାପ କଣ କଲେ କ୍ଷମା ହୋଇଥାଏ। ମନୁଷ୍ୟର ପାପ କ୍ଷମା ନିମନ୍ତେ ମନୁଷ୍ୟ କଣ କରିବା ଆବଶ୍ୟକ ରହିଛି, ଏହା ଆମେ ଭଲ ଭାବେ ଜାଣିପାରିବା। ଯଦି ଆପଣମାନେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ 2 ଅଧ୍ୟାୟ 22 ପଦରେ ଦେଖିବେ ଯେ କଣ ଲେଖାଯାଏ, ପ୍ରଭୁ ସଦାପ୍ରଭୁ କହନ୍ତି, ଯଦ୍ୟପି ତୁମ୍ଭେ ଆପଣାକୁ ସଡ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିବ। ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ସ୍ପଷ୍ଟ ଭାବରେ ଆମମାନଙ୍କୁ କହେ ଯେ ଆମେ ଯଦି ଯେତେ ଧର୍ମ କର୍ମ କରୁ, ଆମେ ଯଦି ସାବୁନ ଲଗାଉ, ନଦୀରେ ଯାଇ ବୁଢୁ, ଆମର ପାପ କଣ ହେବ ନାହିଁ? ପରିଷ୍କାର ହେବ ନାହିଁ, ଧୌତ ହେବ ନାହିଁ। କାହିଁକି ଧୌତ ହେବ ନାହିଁ? କାରଣ ପାପ କୌଣସି ଶରୀରରେ ଲାଗି ନାହିଁ। ପାପ ଆମ ଶରୀରରେ ଲାଗି ନାହିଁ। ପାପ କୋଉଠି ଲାଗିଛି? ପ୍ରାଣରେ ଆଉ ଆତ୍ମାରେ ଲାଗିଛି। ସେଥିପାଇଁ ଏଇ ପାପକୁ ପରିଷ୍କାର କରିବା ନିମନ୍ତେ, ପାପକୁ ଧୌତ କରିବା ନିମନ୍ତେ ଆଜି ଯାଇ ଏ ପୃଥିବୀରେ କୌଣସି ମେଡିସିନ ବାହାରି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କଣ କରିବା ଆବଶ୍ୟକ ରହିଛି? ସାଧୁ ଯୋହନ ତାଙ୍କର ପ୍ରଥମ ପତ୍ରରେ 1 ଅଧ୍ୟାୟ 7 ପଦରେ ସେ ଲେଖନ୍ତି। ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଲେଖାଯାଏ, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ, ଆମେ ଧ୍ୟାନ ଦେବା, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଏ ଦୁନିଆରେ ଯେତେ ସବୁ ମହାପୁରୁଷ ଦେବାଦେବୀ ମାନେ ଆସିଲେ, ସେମାନେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ଆସିଲେ। ମାତ୍ର ଆମ୍ଭର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପୀ ମାନଙ୍କୁ ବିନାଶ କରିବା ପାଇଁ ନ ଆସି ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ କ୍ରୁଶରେ ମରି ସେମାନଙ୍କୁ ପାପର ବନ୍ଧନରୁ, ପାପର ମୃତ୍ୟୁର ଦଣ୍ଡରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ଆଉ ବାଇବଲ କହେ ଯେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମକୁ ଆମର ସମସ୍ତ ପାପରୁ କଣ କରେ? ପରିଷ୍କାର କରେ। ଯଦି ଆପଣମାନେ ଏବ୍ରୀ ପୁସ୍ତକ 9 ଅଧ୍ୟାୟ ଯଦି 22 ପଦ ପଢିବେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତପାତ ବିନା କଣ ହୁଏ ନାହିଁ? ପାପ ମୋଚନ ହୁଏ ନାହିଁ, କ୍ଷମା ହୁଏ ନାହିଁ। ଏହି କଥା ବାଇବେଲ ଆମମାନଙ୍କୁ କହେ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଆମର ପାପରୁ କ୍ଷମା ପାଇବା ପାଇଁ, ଆମେ ମୁକ୍ତି ପାଇବା ପାଇଁ କଣ କରିବା ଆବଶ୍ୟକ ରହିଛି? ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ମନେ ରଖିବା, ଆମେ ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି। କାହିଁକି? କାରଣ ଏହି ପୃଥିବୀରେ ଯଦି ପାପ କ୍ଷମା କରିବାର ଅଧିକାର କାହା ପାଖରେ ଅଛି, ଆଉ ସେହି ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ଆପଣ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟକୁ ଆସିବେ, ଯଦି ଆପଣ ସେହି 9 ଅଧ୍ୟାୟ 6 ପଦ ଯଦି ପଢିବେ, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ଯୀଶୁ ପକ୍ଷାଘାତ ରୋଗୀକୁ କହିଲେ, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଆମେ ଜାଣିବାର ଆବଶ୍ୟକ ରହିଛି ଯେ ମୋର ପାପର କ୍ଷମା ଏଇ ପୃଥିବୀର କୌଣସି ଦେବାଦେବୀ ପାଖରେ ନାହିଁ, କୌଣସି ମନୁଷ୍ୟ ପାଖରେ ନାହିଁ, ଯୀଶୁଙ୍କ ପାଖରେ ରହିଛି। ଆଉ ସେ କ୍ଷମା ଦେବାର ଅଧିକାର ତାଙ୍କ ପାଖରେ ରହିଛି। ପ୍ରଥମ ବିଷୟ ଆମକୁ କଣ କରିବାର ଅଛି? ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି। ଏହି ପକ୍ଷାଘାତ ରୋଗୀକୁ ଯୀଶୁଙ୍କ ନିକଟରେ ଆଣିଲା ପରେ ସେ କହୁନାହାନ୍ତି ତୁମ ରୋଗ ସୁସ୍ଥ ହେଇଗଲା। ସେ ପ୍ରଥମରେ କହୁଛନ୍ତି ତୁମର ପାପ ସବୁ କ୍ଷମା କରାଗଲା। କାହିଁକି କ୍ଷମା କରାଗଲା? ପାପର କ୍ଷମା ଦେବା ଅଧିକାର କେବଳ ଯୀଶୁଙ୍କ ପାଖରେ ରହିଛି। ଯଦି ଆପଣ ପ୍ରେରିତ 4:12ରେ ପଢିବେ, ପିତର କହୁଛନ୍ତି ଯେ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ନାମ ଯୀଶୁ ନାମ, ସେହି ନାମ ଛଡା ପାପ କ୍ଷମା ଏ ପୃଥିବୀରେ କୋଉଠି ନାହିଁ, କୋଉଠି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତାହାଙ୍କ ନାମର ସ୍ତୁତି ହେଉ। ଆଉ ସେ ପରମେଶ୍ୱରଙ୍କର ସେବା ଆମେ କରୁଛୁ, ତାହାଙ୍କର ନାମ ଉପରେ ଆମେ ବିଶ୍ୱାସ କରିଛୁ, ଯଦ୍ୱାରା ଆମର ଅତୀତ କାଳର ସବୁ ପାପକୁ ସେ କ୍ଷମା କରିଛନ୍ତି, କ୍ଷମା କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେ ପାପ କ୍ଷମା ପାଇଲୁ ବଡ଼ ବିଷୟ ନୁହେଁ। ଆମକୁ ପାପରୁ ମଧ୍ୟ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେ କେବଳ ପାପ କ୍ଷମା ନିମନ୍ତେ ଆସିଲେ ନାହିଁ, ଆମକୁ ପାପରୁ ସମ୍ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ଏଇ ଧରାପୃଷ୍ଠକୁ ସେ ମାନବ ରୂପ ଧାରଣ କରି ଆସିଲେ। ଆମକୁ କଣ କରିବାର ଅଛି? ପାପ କ୍ଷମା ପାଇବା ନିମନ୍ତେ ପ୍ରଥମ ବିଷୟ ଯୀଶୁଙ୍କ ନିକଟକୁ ଯିବାର ଅଛି। ଦ୍ୱିତୀୟ ବିଷୟ ଆମକୁ କଣ କରିବାର ଆବଶ୍ୟକ ରହିଛି? ଆପଣମାନେ ପ୍ରେରିତ ପୁସ୍ତକକୁ ଆସିବେ। ପ୍ରେରିତ ପୁସ୍ତକ 3 ଅଧ୍ୟାୟ 19 ପଦରେ ଏ ପ୍ରକାର ଲେଖାଯାଉଛି, ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ। ପାପ କ୍ଷମା ନିମନ୍ତେ କଣ କରିବାର ଅଛି? ଦାନ ଦେବାର ନାହିଁ, ନଡ଼ିଆ ଭାଙ୍ଗିବାର ନାହିଁ, ଛେଳି ଦେଲେ ଆମର ପାପ କ୍ଷମା ହେବ ନାହିଁ। ବାଇବଲ କହେ ମନ ପରିବର୍ତ୍ତନ କରି ଫେରି ଆସିବାର ଅଛି। ଆଜି ଭାରତରେ ବିଭିନ୍ନ ସ୍ଥାନରେ ଧର୍ମ ପରିବର୍ତ୍ତନର କଥା କହି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା ତାଡ଼ନା କରାଯାଉଛି, ଅପମାନ କରାଯାଉଛି। କୌଣସି ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିବା ଉଚିତ ନୁହେଁ, କାରଣ ଧର୍ମ କେବେ ପରିବର୍ତ୍ତନ ହୁଏ ନାହିଁ, ବଦଳେ ନାହିଁ। ଯଦି ପରିବର୍ତ୍ତନ କରିବାର ଅଛି, ଅଧର୍ମକୁ ପରିବର୍ତ୍ତନ କରିବାର ଅଛି। ଲେଖାଯାଏ, ମନ ପରିବର୍ତ୍ତନ କରି ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଫେରିଯିବା, ପିତାଙ୍କ ନିକଟକୁ ଫେରିଯିବା, ଆଉ ଆମର ପାପକୁ ସେ କଣ କରନ୍ତି? କ୍ଷମା କରିଦିଅନ୍ତି। ଅପବ୍ୟୟ ପୁତ୍ରଙ୍କୁ ଆପଣ ଜାଣନ୍ତି। ଅପବ୍ୟୟ ପୁତ୍ର ଯେତେବେଳେ ନିଜ ମନରେ ଚେତନା ପାଇଲେ, ସେ ପାପରୁ ଫେରି ଆସିଲେ, ଆଉ ତାହାଙ୍କର ପିତା ତାଙ୍କୁ କ୍ଷମା କଲେ, କ୍ଷମା କଲେ। ନିଜ ପୁତ୍ର ଭାବରେ ସେ ନିଜ ଘରରେ ରଖିଲେ, ତାଙ୍କୁ ପାଦରେ ପାଦୁକା ଦେଲେ, ହାତରେ ମୁଦି ଦେଲେ, ନୂଆ ପୋଷାକ ପିନ୍ଧାଇଲେ, ଆଉ ସେ ଗ୍ରହଣ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ମନ ପରିବର୍ତ୍ତନ କରି ପରମେଶ୍ୱରଙ୍କ ନିକଟକୁ ଫେରିବାର ଅଛି, ଯେ ଆମର ନିର୍ମାଣକର୍ତ୍ତା, ଯେ ଆମକୁ ମାନବ ରୂପରେ ଏହି ଜଗତ ମଧ୍ୟରେ ଧରାପୃଷ୍ଠରେ ପଠାଇଲେ, ସେହି ପରମେଶ୍ୱରଙ୍କ ନିକଟକୁ ଆମେ ଫେରିବାର ଆବଶ୍ୟକ ରହିଛି। ମନ ପରିବର୍ତ୍ତନ କହିଲେ କଣ?
ଆମେ 180 ଡିଗ୍ରୀକୁ ବୁଲିବା, ଅର୍ଥାତ୍ ଜଗତକୁ ପିଠି ଦେଖାଇ ଈଶ୍ୱରଙ୍କ ନିକଟରେ ଆମର ସାମ୍ନା କରି ଚାଲିବା। ଏହା ମନ ପରିବର୍ତ୍ତନ ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ କହିବା ପାଇଁ ଚାହେଁ, କଣ କରିବା ଆବଶ୍ୟକ ରହିଛି। ଜଣେ ମନୁଷ୍ୟର ଯଦି ପାପ କ୍ଷମା ପାଇବାର ଅଛି, ଆମକୁ କଣ କରିବା ଆବଶ୍ୟକ ରହିଛି? ଯଦି ଆପଣମାନେ ଦେଖିବେ, ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ପଦରେ ସାଧୁ ପାଉଲ ଏ ପ୍ରକାର କହନ୍ତି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପରିତ୍ରାଣ ପାଇବା ପାଇଁ ଆମକୁ କଣ କରିବାର ଅଛି? ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଅଛି। କଣ ବୋଲି ବିଶ୍ୱାସ କରିବାର ଅଛି? ଯେ ଯୀଶୁ ହିଁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବାର ଅଛି ଆଉ ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଈଶ୍ୱର ତାହାଙ୍କୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କଲେ ସେ ବ୍ୟକ୍ତି କଣ ହେବ? ପରିତ୍ରାଣ ପାଇବ, ତାର ପାପ କ୍ଷମା ହେଇଯିବ, ସେ ମୋକ୍ଷ ଲାଭ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏହା ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଯଦି ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ, ଏଫିସୀୟ ପୁସ୍ତକରେ ଯଦି ଆମେ ଦେଖୁଛୁ, 1 ଅଧ୍ୟାୟ ତାର 7 ପଦରେ ସାଧୁ ପାଉଲ ପୁନର୍ବାର କହନ୍ତି, ଲେଖାଯାଏ, ତାହାଙ୍କ ଅନୁଗ୍ରହ ରୂପ ନିଧି। ପାପ କ୍ଷମା ହେଉଛି ଈଶ୍ୱରଙ୍କ ଅନୁଗ୍ରହ। ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ତାହାଙ୍କର ରକ୍ତ, କାହାର ରକ୍ତ? ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ। ସେ ଆମର ପ୍ରିୟତମ, ଆମକୁ ପ୍ରେମ କରି ଆମେ ପାପୀ ଥିବା ସମୟରେ ସେ କ୍ରୁଶରେ ମୃତ୍ୟୁବରଣ କଲେ। ଆଉ ତାହାଙ୍କ ରକ୍ତରେ ବିଶ୍ୱାସ କରିବାରୁ ଆମେ କଣ ହେଉ? ଆମେ ପରିତ୍ରାଣ ପାଉ, ପରିତ୍ରାଣ ପାଉ। ସେଥିପାଇଁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16ରେ ଲେଖାଗଲା, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ହଉନା କାହିଁକି, ତାହାଙ୍କ ଠାରେ ଯଦି ଜଣେ ବ୍ୟକ୍ତି ବିଶ୍ୱାସ କରିବ, ତାହେଲେ ସେ ବିନାଶ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କଣ କରିବାର ଅଛି ଯେ ତାହାଙ୍କ ଠାରେ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ପାପକୁ ସ୍ୱୀକାର କରି ଆମେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ କଣ ହଉ? ଆମେ ପରିତ୍ରାଣ ପାଉ। ଯଦି ଆପଣମାନେ ଏଫିସୀୟ ପୁସ୍ତକ 2 ଅଧ୍ୟାୟ 8 ପଦ ପଢିବେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପରିତ୍ରାଣ ମନୁଷ୍ୟ ଉତ୍ପନ୍ନ କରିପାରେ ନାହିଁ। କ୍ଷମା ମନୁଷ୍ୟ ଧର୍ମକର୍ମ କରି ପାପରୁ କ୍ଷମା ପାଇପାରେ ନାହିଁ। ଏହା ହେଉଛି ଈଶ୍ୱରଙ୍କ ଦାନ ଅଟେ। ଆଉ ତାହାଙ୍କର ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ କଣ ହୁଏ? ପରିତ୍ରାଣ ପାଏ, ପାପ କ୍ଷମା ପାଏ। ଅନୁଗ୍ରହ ଯୀଶୁଙ୍କ ଦ୍ୱାରା ଆସିଲା, ସତ୍ୟତା ଯୀଶୁଙ୍କ ଦ୍ୱାରା ଆସିଲା, ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଆସିଲା। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହର ଯୁଗରେ ଥାଉ ଥାଉ ତାହାଙ୍କର ଆଗମନ ଆସିବା ପୂର୍ବରେ ଆମେ ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯିବା, ଆମର ପାପକୁ ସ୍ୱୀକାର କରିବା, ମୁଁ ପାପୀ ବୋଲି ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ଆହୁରି ପାପକୁ ପରିତ୍ୟାଗ କରିବା, ଆମ୍ଭେମାନେ ପରିତ୍ରାଣ ପାଇବା, ପରିତ୍ରାଣ ପାଇବା। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।